ସୋରୁମ୍ ନେଇକି ଯାଇଥିଲି, ସେମାନେ କହିଲେ ଭାଇ ABSର ଯେଉଁ ମୋଟର ଅଛି ସେ ମୋଟରଟା ଚେଞ୍ଜ ହେବ। ଭାଇ ଦାମ କେତେ ଶୁଣିକି ମୋର ବ୍ୟାଣ୍ଡ ବାଜିଗଲା। ଦାମ କେତେ ଜାଣିଛ ତ? 51,000 କେତେ ଟଙ୍କା ଦାମ ଅଛି।
क्या बोला तूने?
Hello guys, welcome to my channel Benelli 600 I Rider. ତ ଭାଇମାନେ ଦେଖିବ ତ ମୁଁ ପୁରୀ ମନ୍ଦିର ପାଖରେ ଏବେ ଅଛି। ମୁଁ ଆଜି ଯିବାର ପ୍ଲାନ୍ ଅଛି। ଫାଷ୍ଟ ହେଲା ବିଚ୍ ସାଇଡ଼୍କୁ ଯିବାର ଅଛି, ସାଙ୍ଗମାନଙ୍କ ସହିତ ତିନି ଜଣ ଆମେ ଆସିଛୁ। ତ ବିଚ୍ ସାଇଡ଼୍କୁ ଯିବାର ଅଛି। ବିଚ୍ ସାଇଡ଼୍ ପରେ ପୁଣି ମାନେ କୋଣାର୍କ ରୋଡ଼ ଦେଇକି ଭୁବନେଶ୍ୱର ଯିବାର ଅଛି। ଗାଡ଼ି କାମ ଟିକେ ହାଲକା ହେବ, ABS problem ରହୁଥିଲା ତୁମକୁ କହୁଥିଲି। ତ ABS ସବୁ ସଲ୍ଭ କରିବା ପାଇଁ ହିଁ ମୁଁ ଯିବି ଆଜି। ତ ତାପରେ ଆଉ ଯାହା ବି ହେବ ଆଜି ଭିଡ଼ିଓରେ ମଜାମସ୍ତି ହେବ। ଆଉ ତୁମେମାନେ କହୁଥିଲ ବାହାରକୁ ଚାଲ, ବାହାରକୁ ଚାଲ, ବହୁତ ଜଣ କହୁଥିଲ କି ବାହାରେ ବୁଲି ବୁଲି ଆସ। ସେଥିପାଇଁ ମୁଁ ପୁରୀ ଠାକୁରଙ୍କ ପାଖକୁ, ଶ୍ରୀ ଜଗନ୍ନାଥ ଠାକୁରଙ୍କ ପାଖକୁ ଆସିଥିଲି ବୁଲାବୁଲି ପାଇଁ, ଦର୍ଶନ ପାଇଁ। ତ ଏବେ ଦର୍ଶନ ତ ହେଇଗଲାଣି। ଆଉ ତୁମେମାନେ କେମିତି ଅଛ? ଆଶା କରୁଥିବି ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। 15 ମିନିଟ୍, 10ରୁ 15 ମିନିଟ୍ ଭିତରେ ଏ ମନ୍ଦିରରୁ ପଳେଇବା ଆମେ, ଆମ ରୁମ୍ ପାଖକୁ ପଳେଇବା, ଯେଠି ଜିନିଷ ଫିନିଷ ସବୁ ରଖିଛି।
आगे से कैमरे वाले मंदिर का पूरा ग्रुप फोटो ले लेंगे आप सबके साथ। सभी पीछे आ जाइए, झंडे के पीछे हो जाओ तुम लोग, सभी लोग झंडे के पीछे हो जाइए। महाराज जी के आगे कोई खड़ा नहीं होगा, सभी पीछे हो जाइए।
ଦେଖୁଛ ଭାଇମାନେ, କେତେ ଦୂର ଦୂରରୁ ସମସ୍ତେ ଲୋକ ଆସୁଛନ୍ତି, ପର୍ଯ୍ୟଟକ ସବୁ। ମୁଁ ଏବେ ବାହାରିଲି ପୁରୀ ମନ୍ଦିର ପାଖରୁ। ତ ରୋଡ଼ ଏକ୍ଜାକ୍ଟ ମୋତେ ପ୍ରପାର ଜଣା ନାହିଁ। ତ ଆମର ଯେଉଁ ପିଲା ଅଛନ୍ତି ସେମାନେ ହିଁ ରୋଡ଼କୁ ଜଣେଇବେ ଯେ, ମାନେ ରୋଡ଼ ଜଣେଇବେ ଯେ କେପଟେ ରୋଡ଼ଟା ବୋଲି। ତ ଆଗରେ ଦୁଇଟା ଯାଇକି ଫଟୋ ଉଠାଇବାର ଅଛି, ବାଇକ୍କୁ ଛିଡ଼ା କରି, ଆଉ ନିଜେ ବି ଫଟୋ ଦୁଇଟା ଉଠାଇବାର ଅଛି। ଭାଇ ଦେଖୁଛ କେତିକି ଭିଡ଼, ମାନେ ମେଳା ଲାଗିଛି ଭଳିଆ ଭିଡ଼। କିରେ ଭାଇ? ହଁ ମାର, ମନ୍ଦିରଟା ଆସୁନି ଭାଇ, ଏପଟୁ ମାର, ମନ୍ଦିରଟା ସେପଟୁ ଆସିବ।
A few minutes later.
ତ ଭାଇମାନେ ଦେଖିପାରୁଥିବ କେତେ ବଡ଼ଦାଣ୍ଡରେ କେତେ ଭିଡ଼। ତ ମୋର ଭାଗ୍ୟ ଯେ ମୁଁ ବଡ଼ଦାଣ୍ଡକୁ ଆସିକି ପାଦ ପକେଇକି ମୁଁ ଯାଇକି ଠାକୁରଙ୍କୁ ଦେଖା ଦର୍ଶନ କଲି। ତ ବେଶୀ ନାହିଁ, ମୋତେ ହାର୍ଡ଼ଲି କିଛି ସେକେଣ୍ଡ ପାଇଁ ଦେଖା ମିଳିଲେ ଠାକୁର। ମୁଁ ଦେଖା ପାଇଲି ଠାକୁରଙ୍କୁ କିଛି ସେକେଣ୍ଡ ପାଇଁ, ଜଷ୍ଟ କିଛି ସେକେଣ୍ଡ, ଜଷ୍ଟ ସେକେଣ୍ଡ। ଭିଡ଼ ବହୁତ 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 ଭିଡ଼। ପୁରୀ ବର୍ଷ ସାରା ହିଁ ଭିଡ଼ ଥାଏ ଏମିତି ଟାଇପ୍ର। ଆଉ ଏବେ ଯାଉଛି ମୁଁ ବିଚ୍ ସାଇଡ଼କୁ। ବିଚ୍ ସାଇଡ଼୍ ଦେଇକିରି ମୁଁ ଯିବି, ଗୋଟେ କାମ ଅଛି ସେପଟେ, ଆଉ ଖାଇବି। ତାପରେ ସବୁଠୁ ବଡ଼ କାମ ତ ମୋର ଖାଇବାର। ଭାଇ ଏତେ ଭିଡ଼, ଏତେ ଭିଡ଼, ଭାବି ପାରିବନି। ମାନେ ମୁଁ ସତରେ ଟେନସନ୍ ନେଇଗଲିଣି କି କାହିଁକିନା ମୋର ଗାଡ଼ି ବହୁତ ଗରମ ହେଉଛି। ଯେତେ ସ୍ଲୋ ହେବ ଗାଡ଼ି ସେତେ ଗରମ ହେବ ଗାଡ଼ି। ସ୍ପିଡ଼ ଚାଲିଲେ କିଛି ଟେନସନ୍ ନାହିଁ। ଆଉ ଗୋଟେ ଚେନ୍ଟା ଖରଖାର ଖରଖାର କଲାଣି, ମୋତେ ଲାଗୁଛି ଚେନ୍ଟା ସହିଦ ହେଇଗଲା। ତାକୁ ପୁଷ୍ପାଞ୍ଜଳି ଦେଇକି ପୁରା ଇଏ କରିଦେଇତେ ପଡ଼ିବ, ମାନେ ଫୁଲମାଳ ଦେଇକି ତାକୁ ସହିଦ କରତେ ପଡ଼ିବ। କାଲି ଯେଉଁ ବର୍ଷା। ପୁରୀର ସି ବିଚ୍ ପାଖକୁ ପହଞ୍ଚିଗଲି। ଆଉ କାଲି ରାତିରେ ବି ଆସିଥିଲି କି ପାଇଁ ନା କାଲି ଭିଡ଼ିଓ କରିହେଲାନି ଭାଇ, ବର୍ଷା ତ ପଡ଼ୁଥିଲା ଟିକେ ଟିକେ ହାଲକା, ଆଉ ପ୍ଲସ୍ ଏଠି ଆମର ଅନ୍ଧାର ହେଇଥିଲା, ଠିକ୍ସେ କ୍ଲିଅରିଟି ଆସିବନି ବୋଲି ମୁଁ ଭିଡ଼ିଓ କରିନଥିଲି। ତ ଠିକ୍ ଅଛି, ମୁଁ ଭାବୁଥିଲି I Hope ତୁମକୁ ଭଲ ଭିଡ଼ିଓ ଭଲ ଲାଗୁଥିବ, ଆଉ ବେଟର୍ ଯେତେରୁ ଯେତେ ବେଟର୍ ହବ ମୁଁ ସେମିତି ଭିଡ଼ିଓ ବନେଇବି ଏଥର। ଆଉ କିଏ କିଏ ପୁରୀ ଆସିଛ କେତେ ଥର, ବୁଝିଲ ତ ଭାଇମାନେ, କିଏ କେତେ ଥର ପୁରୀ ଆସିଛ ଟିକେ କମେଣ୍ଟ କରି କୁହନ ଯେ ଭାଇ ମୁଁ ଏତେ ଥର ଆସିଛି, ସେତେ ଥର ଆସିଛି। ମୁଁ ଜାଣିତେ ଚାହୁଁଛି ଯେ ମୋର ଭିଡ଼ିଓ ଯିଏ ଯିଏ ଦେଖୁଛନ୍ତି ସିଏ ତାଙ୍କ ଭିତରେ କେତେ ଜଣ କେତେ ଥର ଆସିଛନ୍ତି। ଭାଇମାନେ ଆମେ ହାଲକା ଟିକେ ଖାଇଦେଲେ ପୁଣି ଆହୁରି ଆଗରେ ଖାଇବା, କାହିଁକିନା ମୋତେ ସେ ଖାଇବାର ଇଚ୍ଛା ହିଁ ନଥିଲା। ବାକି ଜଣେ ଭାଇ କହିଲେ ମୁଁ ନ ଖାଇଲେ ଭାଇ ରହିପାରିବିନି। ଠିକ୍ ଅଛି, ମୁଁ କହିଲି ଚାଲ ଖାଇଦିଅ। ଦେନ୍ ଆମେ ଏବେ ବାହାରି ଯାଉଛୁ ମେରିନ୍ ଡ୍ରାଇଭ୍ ଆଡ଼େ। ତ କେମିତି ଜାଗା ତ ମୁଁ ତ ଯାଇନି କେବେ ବି, ଫାର୍ଷ୍ଟ ଟାଇମ୍ ଯାଉଛି ଏଇଟା।
ଲାଇଫ୍ରେ। ବାକି ପୁରୀ ଆସିଛି, ବାକି ବହୁତ କମ୍ ଟାଇମ୍ ଆସିଛି। ତ ଯାହା ବି ହଉ, ମୁଁ ଏବେ ଯାଇକି ଦେଖେଇବି ଭ୍ୟୁ କେମିତି କିସ ଅଛି। ଆମେ ଏବେ ଯାଉଛୁ ରୋଡ଼ରେ। ତ ମେନ୍ କଥା ହେଲା ରୋଡ଼ ତ ଦେଖା ହେଇନି, ମାନେ ବୋର୍ଡ଼ ଯେତିକି ସବୁ ରାସ୍ତା କଡ଼ରେ ଲାଗିଛି ସେଇଆକୁ ଦେଖି ଦେଖି ଯାଉଛେ ଆଉ ପଚାରି ପଚାରି ଯାଉଛେ କେଉଁଠି ସେ ଜାଗାଟା ଆଉ ଦେଖିବା ପାଇଁ ବି କେମିତିକା ଟାଇପ୍ର। ମୁଁ ତ କେବେ ଯାଇନି। ସମସ୍ତେ କୁହନ୍ତି ହଁ ଭଲ ଜାଗା ବୋଲି, ବହୁତ ସୁନ୍ଦର ଜାଗା। ତ ଚାଲ ଟିକେ ଦେଖି ଆସିବା ଆଜି କ'ଣ ଅଛି ସେଠି ସୁନ୍ଦରତା ଏତେ। ତ ଠିକ୍ ଅଛି ଭାଇମାନେ, ମୁଁ ଏବେ ବାଇକ୍ ସୁଇଚ୍ କରୁଛି। ସେ ମୋର 600 ଚଲେଇବେ, ମୁଁ ତାଙ୍କର 200 ଚଲେଇବି। ଠିକ୍ ଅଛି, ଦେଖିବା 200ର ମଜା ଆଜି ଟିକେ ନେବା। ଭାଇ ଦେଖିକିରି ହେଲା କି ପାଇଁ କହୁଛି ନା ABS work କରୁନି ଆଜି, ହେଲା କାମ କରିବି ଆଜି। ଭାଇ ସାହେବ, ପଛପଟୁ କି ଖତରନାକ ଲାଗୁଛି ପୁରା ଅଲ୍ଟିମେଟ୍। 600ଟା ମୋର ବେନେଲି 600, ୱା ଅଲଗା ପ୍ରକାର। ମୁଁ ପଛପଟୁ ଚାଲିବାର କେବେ ଦେଖିନଥିଲି ନା। ହଁ, ନିର୍ମୟ ପଦା ମରିନ୍ ଡ୍ରାଇଭ୍ ଭାଇ କେଠି କିସ ଏଗୁଡ଼ା। ତ ବହୁତ ଏକ୍ସାଇଟେଡ଼ ଅଛି ମୁଁ ସେ ଜାଗା କେମିତିକା ଥିବ ଦେଖିବା ପାଇଁ। ତ ଭାଇମାନେ ଦେଖିପାରୁଥିବ, ହାଲକା ହାଲକା ଏପଟେ ଦୋକାନ ବସିଛି ଆଉ ମୁଁ ଏବେ ପହଞ୍ଚା ପହଞ୍ଚି ହେଇଗଲିଣି। ଆଉ ଜାଗା ଭାଇ ବହୁତ ସୁନ୍ଦର ଅଛି, ବ୍ୟୁଟିଫୁଲ୍। ଏମିତି ଜାଗାରେ ଭାଇ ଭିଡ଼ିଓ ଫିଡ଼ିଓ କରୁତେ ନା ସତରେ ମଜା ଆସିଯିବ। ମସ୍ତ ଜାଗା ହେଇଛି। ତ ବାଲି ସବୁ ଉଡ଼ି ଉଡ଼ିକା ରାସ୍ତା ଉପରକୁ ଆସୁଛି, କ'ଣ ମଜା ଭାଇ ଏଗୁଡ଼ା। କୋଉଠି ଠିଆ ହେବା ଭାଇ, ଏପଟେ ହବନି, ସେପଟେ ଦେଇକି ଉଠେଇ ଦେ ଏପଟେ ଗାଡ଼ି। ସେଟା ଚଢ଼େଇବ ନା କି ପାହାଡ଼ରେ? ଖାଲି ବାଲି ଗୁଡ଼ା ମୁହଁରେ ମୁହଁରେ ଛାଟୁଛି, କେମିତି ପାରିବ କୁହନା ଜଣେ ଭାଇ। ହୁସ୍ନ ଗଲେ ପେ, ଆରେ ଆରେ ଆରେ, ମସ୍ତ ହେଇଛି ଜାଗା। ଓହ, କ'ଣ ଦେଖିବା ପାଇଁ ଅଛି ଭାଇ। कितना रुपए? एक गाड़ी के 20 रुपए इतना बना दीजिए फिर।
अरे इधर तो था ना।
लेके आ रहा है बस। ସେଇଠି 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 ଥାଉ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଷ୍ଟାଣ୍ଡଟା ରହିବନି ଭାଇ। କିଲ୍ ସୁଇଚ୍ଟା ଭାଇ ଦେଇଛି ଗୋ ଅଫ୍ କରିବା ପାଇଁ।
ଭାଇ, ଆଗକୁ ଦେଇଦିଅ ନହେଲେ ଏତିକି।
ଭାଇ ଷ୍ଟାଣ୍ଡଟା ଅଛି ନା, ସିଧା ଷ୍ଟ୍ରେଟ୍ ସିଧା ହେଇଯିବ। ସେଥିପାଇଁ ମୁଁ କହିଲି ଏଇଠି ଠିଆ ହେଇତ, ନହେଲେ ସେଇଠି ଠିଆ କରେଇଥାନ୍ତି।
ନା ବା, ସେଠି ତମେ ରଖୁନ ସେ ଫାଙ୍କାରେ।
କେଠି ସେଟା ହବନି ଭାଇ, ୱାନ୍ ସାଇଡ଼୍ ହେଇକି ରହିବ ଗାଡ଼ି। ଏଇଟା ପୁରା ଟିକେ ଗାତ ଦରକାର।
ବାହାରିଲା ବେଳକୁ ବାଜିବ।
ଏ ସାଇଡ଼କୁ କରିଦେବା, କିଛି ନାହିଁ। ଗାଡ଼ିକୁ ଏଠି ମୁଁ ପାର୍କ କରିଦେଇଛି। ତାପରେ ଦେଖିପାରୁଥିବ ଜାଗା କିଛି ଏମିତି ଟାଇପ୍ର ଅଛି, ବହୁତ ସୁନ୍ଦର ଜାଗା ଅଛି। ମୁଁ କିଛି ସିନେମେଟିକ୍ ଭିଡ଼ିଓ ନେଇନିଏ, ତାପରେ ଦେଖିବା କ'ଣ ଆଉ ସବୁ କରବା କି ପାଇଁ ନା। ଜାଗା ଦେଖୁଛ ପୁରା ଭିଡ଼ିଓ ପୁରା ମସ୍ତ ଅଛି ଆଉ ୱେଦର ବି ହେଇଛି ବହୁତ ବଢ଼ିଆ ଅଛି। ଆଉ ଏପଟେ ଆମ NS ରହିଗଲା, ଠିଆ ହେଇଗଲା। ତାପରେ ସେମାନେ ଭାଇମାନେ କୁଆଡ଼େ ଗଲା, ବାର୍ଗେନିଂ କରତେ ଗଲେ ନା କ'ଣ, ଯାହା ବି ହଉ। ଜାଗା ଦେଖ ଭାଇ, କେତେ ମସ୍ତ ହେଇଛି। ଦେଖୁଛ ରିଏକ୍ସନ୍, ରିଏକ୍ସନ୍ ବହୁତ ମସ୍ତ ରିଏକ୍ସନ୍। ହଁ ଆଜ୍ଞା ଆଜ୍ଞା, मयूरभंज, मयूरभंज, मध्य प्रदेश से आप हो? हाँ, हम तो मयूरभंज से इधर। इधर 400 किलोमीटर है, इधर का 400 किलोमीटर है, 400 किलोमीटर है जो मयूरभंज है। ଠିକ୍ ଅଛି। ତ ହାୱା ବହୁତ ଜୋରସେ ଦଉଛି। ତ ଯାହା ବି ହଉ, ତ ଆମେ ଏବେ ଭିଡ଼ିଓ ଫିଡ଼ିଓ କରିକି ପୁଣି ଆଉ ଥରେ ବାହାରି ଯିବା। ସିନେମେଟିକ୍ କିଛି ନେବାର ଅଛି। ସେତିକି ଭାଇ, ସେତିକି।
ଚାଲ ଚାଲ ଚାଲ, ଆବାଜ କରନି ଭାଇ, ଲୋକମାନେ ଦୌଡ଼େଇବେ ତୁମ ବାଡ଼ି ଧରିକି ମାନେ। ତ ଠିକ୍ ଅଛି, ମୁଁ ଏବେ ଅଛି କୋଣାର୍କ ରୋଡ଼। ତ କେମିତି ଲାଗୁଛି ରୋଡ଼ ଭାଇମାନେ, ତୁମେ କମେଣ୍ଟ କରିକି କୁହ। ଆଉ ଆଜିକା ଭିଡ଼ିଓ ତ ଭାବୁଛି ବହୁତ ମସ୍ତ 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 ଲାଗୁଥିବ ତୁମକୁ। ଆଉ ଏବେ ମୁଁ ଯାଉଛି 132 33, ଆଗରେ କେଉଁଠି ପେଟ୍ରୋଲ ପମ୍ପ ଥିବ, ପେଟ୍ରୋଲ ପକେଇବି ଟିକେ। ପେଟ୍ରୋଲ ବି ବହୁତ କମି ଆସିଲାଣି ଭାଇ। ତ ମସ୍ତ ହେଇଛି ରୋଡ଼, ଏକ ନମ୍ବର ଭାଇ। ତ ଗଜବ। ଏମିତି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅ ଭାଇମାନେ। ତୁମମାନଙ୍କ ପାଇଁ ମୁଁ ତ ଆସିଛି, ନହେଲେ ଆସିନି ମୁଁ ସତ କଥା କହିତେ ଗଲେ। ଆଉ ଏବେ ଯିବି ନାଜିମ ଭାଇ ପାଖକୁ, ଯେଉଁଟାକି ଆମ ବେନେଲି ସୋରୁମ୍ରେ ଆଗରୁ କାମ କରୁଥିଲେ, ତାଙ୍କ ପାଖକୁ ଯିବି। ଦେନ୍ ତାଙ୍କ ପାଖରେ ମୋର ABSର କାମ ହେବ। ABSଟା ସଡନ୍ ଅଫ୍ କି ପାଇଁ ହେଉଛି, ସେମାନେ ଚେକ୍ କରିବେ। ତ ସୋରୁମ୍ ନେଇକି ଯାଇଥିଲି, ସେମାନେ କହିଲେ ଭାଇ ABSର ଯେଉଁ ମଟର ଅଛି ସେ ମଟରଟା ଚେଞ୍ଜ ହେବ। ଭାଇ ଦାମ କେତେ ଶୁଣିକି ମୋର ବେଣ୍ଡ ବାଜିଗଲା। ଦାମ କେତେ ଜାଣିଛ ତ? 51,000 କେତେ ଟଙ୍କା ଦାମ ଅଛି। 51,000 ମାନେ ଅଲଗା ଲେବୁଲରେ। ତାପରେ ECU check କଲା ପରେ ECUରେ ଯେଉଁ ତା ମିଟରରେ ଆସେ, ତାପରେ ଦେନ୍ ମୁଁ କହିଲି ନା ୟାର କିଛି ତ ଗୋଟେ କରତେ ପଡ଼ିବ, ସେମିତି 51,000 ତ ଭାଇ ଚୁନା ହେଇଗଲେ ବାଧିଯିବ ସତରେ। ଆଉ ଏବେ ଗାଡ଼ିକୁ ଏଇଠି ପାର୍କ କରିଦେଲେ, ତ ଭିତରେ ଦେଖିପାରୁଥିବ। ତ ଆମେ ଭିତରକୁ ଯିବା, ଭିତରେ ଖାଇଦେବା କିଛି, ଖାଇଦେଇକି ପୁଣି ଆଉ ଥରେ ବାହାରି ଯିବା କି ନା ବହୁତ ଜୋରସେ ଭୋକ ଲାଗୁଛି ଭାଇମାନେ। ଠିକ୍ ଅଛି ନା ଭାଇ? ଚାଲ ଖାଇଦେବା ଆଗେ, ନା କି ଭାଇ?
A few minutes later.
ଚାଲେ ତ ଭିଉଅର୍ସ ମାନେ ସମସ୍ତେ, ସିଏ ଏବେ NS ଚଲେଇବ, ମୁଁ ଏବେ ଚଲେଇବି ମୋ ବେନେଲି 600। ନ୍ୟୁଟ୍ରାଲ। ଚାଲ ଭାଇ ଆଗାଅ ଭାଇ, ଟିକେ ସ୍ପିଡ଼ ଅପ୍ କରବ ବୁଝିଲ। ଭିଉଅର୍ସ ମାନେ, ମୋର ବ୍ୟାଟେରୀ ସରିଯାଇଥିଲା ଗୋପ୍ରୋର, ତ ସାଙ୍ଗେ ସାଙ୍ଗେ ବ୍ୟାଟେରୀ ଚେଞ୍ଜ କରିଦେଲି। ମୁଁ ଏକ୍ସଟ୍ରା ବ୍ୟାଟେରୀ ଆଣିକି ରଖିଥିଲି, ତ ସେଥିପାଇଁ ଯାହା ହଉ ସେଫ୍। ଭାଇ କି ଖତରନାକ ଆୱାଜ ଭାଇ, ଅଲ୍ଟିମେଟ୍ ଆୱାଜ। ରିଆକ୍ସନ୍ ଭାଇ ବହୁତ ସୁନ୍ଦର ଅଛି। ବାକି 360 ଲଗେଇନି, କ'ଣ କରିବ କୁହ? ରିଆକ୍ସନ୍ ଦରକାର ଯଦି 360 ଦରକାର। ଆଉ ଏବେ ମୁଁ ତ ଲଗେଇଛି ବ୍ଲଗିଂ ଲେନ୍ସ। ପୁରା ପିପିଲି ପାଖାପାଖି ହେଲେଣି। ପିପିଲିରୁ ଡାଇରେକ୍ଟ ତାପରେ ଭୁବନେଶ୍ୱର। ଏଇଟା ଗଳି ରାସ୍ତା ଗୋଟେ ଅଛି, ତ କୋଣାର୍କ ରୋଡ଼ ଯେଉଁଟାକି କୁହନ୍ତି। ତ ସେଇ ଟିକେ ରାସ୍ତା ଖରାପ ଅଛି, ବାକି ସେପଟେ ଦେଇ ଆମେ ଯାଉଛୁ। ତାପରେ ଏବେ ଲେଖା ହେଇଛି ଭୁବନେଶ୍ୱର, କୋଉ ପଟେ ଲେଖା ହେଇଛି ଏଇଟା ଭାଇ? ଭୁବନେଶ୍ୱର ଏଇଟା ଭାଇ। ସେତେବେଳୁ 45 କିଲୋମିଟର ପିପିଲି, ଆଉ 28 କିଲୋମିଟର। ଚାଲ, କମୁ ନାହିଁ କିଲୋମିଟର ଗା।
A few minutes later.
ନଡ଼ିଆ ବହୁତ ସୁନ୍ଦର ଅଛି ମଉସା ତୁମର ବି। ତୁମର କେଉଁଠୁ ଆସେ ନଡ଼ିଆ? କେଉଁଠୁ ଆସେ? କେଉଁଠୁ ଆସେ ନଡ଼ିଆ ଆଜ୍ଞା ତୁମର? ଏଇ ପାଖରୁ ନା? ତ ଭାଇମାନେ, ପେଟକୁ ଠିକ୍ ଠାକ୍ ରଖିବା ପାଇଁ, ଠିକ୍ ପୋଜିସନ୍ରେ ରଖିବା ପାଇଁ ତ ମୁଁ ଗୋଟେ ପଇଡ଼ ଖାଇଦେଲି। ଆଉ ପଇଡ଼ ଖାଇବା ନିହାତି ଜରୁରୀ ବାହାରକୁ ଗଲେ, କି ପାଇଁ ନା ପେଟ ଥଣ୍ଡା ରହିବ। ଭିଉଅର୍ସ ମାନେ, ମୁଁ ଏବେ ବାହାରି ଗଲିଣି ପିପିଲିରୁ, ପୁରା ଡାଇରେକ୍ଟ ବାହାରି ଗଲିଣି। ତ ଡାଇରେକ୍ଟ ଆଉ 15 କିଲୋମିଟର ପାଖାପାଖି ଭୁବନେଶ୍ୱର ଅଛି। ତ ମୋତେ ବେଶୀ ଟାଇମ୍ ଲାଗିବନି ପହଞ୍ଚିତେ। ସେମାନେ ଆଗେଇ ଯାଇଛନ୍, ପଛେଇ ଯାଇଛନ୍, ମୁଁ ଜାଣିପାରୁନି କିଛି ଏକ୍ଜାକ୍ଟ। ତ ମୋତେ ଭୁବନେଶ୍ୱର ପାଖରେ ଠିଆ ହେଇତେ ପଡ଼ିବ ପୁରା। ମାନେ ଦେଖୁଛ ତ, NS rider ଦୁଇ ଜଣ ଏକ ରେସ୍ ଲାଗିଯାଇଛନ୍ତି। ଆଉ ଗୋଟେ ଥର ମୋ ସହିତ ବି ଥରେ ଦୁଇଥର ରେସ୍ ଲାଗିଗଲେ। ବାକି ମୋତେ ସେମାନେ ଗୁଡ଼୍ ଲକ୍ର ଜଣେଇଲେ ଯେ ଭଲ ରାଇଡ଼୍ କରୁଛି ବୋଲି। ଆଉ ସେଇଟା ତ ଅଲଗା କଥା। ମୋତେ ବହୁତ ଖୁସି ଲାଗିଲା ଯେ ସମସ୍ତେ ଗୋଟେ ଗୋଟେ ହେଲମେଟ୍ ପିନ୍ଧିକି ବହୁତ ବଢ଼ିଆ ସେ ରାଇଡ଼୍ ଲାଗିଯାଉଛନ୍ତି ଯାହାକୁ ପାଉଛନ୍ତି ଟିକେ। YouTube channel Benelli 600 i rider. ଇନଷ୍ଟାରେ ବି ଅଛି, ଇନଷ୍ଟାଗ୍ରାମ ବି ଅଛି, ଆଉ ଫେସବୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ଭାଇ, ବହୁତ ଖୁସି ଲାଗେ ଏମିତି ରାସ୍ତାରେ